Good morning. ଆଜି ସକାଳୁ ସକାଳୁ ମୁଁ କ'ଣ ବନାଉଛି ବ୍ରେକଫାଷ୍ଟ? ଆଜି ମୋ ବ୍ରେକଫାଷ୍ଟରେ ଅଛି ଅଣ୍ଡା ଭୁଜିଆ, ତା ସହିତ ଚକୁଳି ପିଠା। ଗରମ ଗରମ ଚକୁଳି ପିଠା ସହିତ ଅଣ୍ଡା ଭୁଜିଆ। ତ ଭେଜିଟେବଲ୍ସ ମୁଁ କିଛି ନେଇଛି ଅଣ୍ଡା ଭୁଜିଆ ପାଇଁ। ଗାଜର ଆଉ ବିନ୍ସ ନେଇଯାଇଛି, ପିଆଜ ଅଲରେଡ଼ି ପକାଇ ଦେଇଛି। ତାପରେ ଟିକେ ଭାଜି ନେଉଛି, ତାପରେ ମୁଁ ଅଣ୍ଡା ପକାଇ ଦେଉଛି। ମୋର ରେଡ଼ି ହେଇଗଲାଣି ଅଣ୍ଡା ଭୁଜିଆ। ଦେନ୍ ମୁଁ ଚକୁଳି ବି କରିନେଇଛି। ଶୀଘ୍ର ଶୀଘ୍ର ଖାଇ ନେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମିକି ଜିଜି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ମୁଁ ତିଆରି କରୁଛି ମଟନ୍। ତ ମଟନ୍ ଆଜି ପୁରା ଦେଶୀ ଷ୍ଟାଇଲରେ ମୁଁ ପୁରା ବନେଇବି। କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଖରା ହେଉଛି, ପ୍ରବଳ ଖରା। ଦେଖନ୍ତୁ, ଖରାରେ ଆଜି ପୁରା ମଟନ୍ ଖିଆ ହେବ। ହଉ, କଷ୍ଟ ହଉ ପଛେ ବନେଇବା ମଟନ୍, ଖାଇବା ଟିକେ। ଆମ ଘରେ ତ ସମସ୍ତଙ୍କର ଡାଇବେଟିସ୍, କୋଲେଷ୍ଟ୍ରଲ୍, ତ ସେଥିପାଇଁ ମଟନ୍ ବହୁତ କମ୍ ଆସେ। ଆଜି ଯେହେତୁ ଆସିଛି ତ ବନେଇବା। ଆଉ ଚାଲନ୍ତୁ ଯିବା କିଚେନ୍, ସେଠି ବନେଇବା ମଟନ୍ ଆଉ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ।
ଏବେ ମୁଁ ମଟନ୍ ପାଇଁ ପିଆଜ ଭଲ ଭାବରେ କାଟି ନେଉଛି। ତେଲ କଡ଼େଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଜପତ୍ର ପକାଇଦେଲି। ଏବେ ଏଇଟା ହେଉଛି ବଡ଼ ଅଳେଇଚ ଆଉ ଡାଲଚିନି କିଛି ପକାଇଦେଲି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇକି ଟିକେ ଲୁଣ ପକାଇକି ମୁଁ ଭାଜି ନେଉଛି। ବହୁତ ଭଲ ଭାବରେ, ବହୁତ ଶୀଘ୍ର ଭାଜି ହେଇଯିବ।
ହେଇଗଲାଣି ପୁରା ବଢ଼ିଆ ସେ। ମସଲା ପୁରା ରେଡ଼ି ହେଇଯାଇଛି। ଏବେ ପିଆଜ ହେଇଗଲାଣି, ମସଲା ପକେଇଦେବା। ବଢ଼ିଆ ବାସ୍ନା।
ମସଲାରେ ଏବେ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ଘରେ ଯେଉଁ ପ୍ରିପେୟାର କରିକି ରଖିଥିଲି ମୋର ମସଲା, ଧନିଆ, ଡାଲଚିନି, ଗୁଜୁରାତି, ସେଇଟା କେବେ ଆପଣଙ୍କୁ ସେୟାର କରିବି ସେ ମସଲା ଗୁଣ୍ଡର ରେସିପିଟା। ଏବେ ଟମାଟୋକୁ ଗ୍ରାଇଣ୍ଡ କରି, ଗୋଟେ ଛୋଟ ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲି, ତାକୁ ବି ଆମେ ପକାଇକି ଭଲ ଭାବରେ କଷି ନେବା। ମସଲା ସେପଟେ ଚାଲିଛି, ମୁଁ ଏପଟେ ଟିକେ ବୁଲିଦିଏ। କୁଟୁ ଏପଟେ କ'ଣ କରୁଛି ଦେଖିଦେବା ଚାଲନ୍ତୁ।
କ'ଣ କରୁଛ? କ'ଣ ସଜାଡ଼ୁଛ? ବାহ, କେତେ ବଢ଼ିଆ ସେ ସଜାଡ଼ି ଦେଇଛି ଆଉ।
ତାଙ୍କ ଘର ତାର
ହଁ। ପାଣି ଆଉ ପିଇବ? ପାଣି ପିଇବ? ଖାଇବ ମଟନ୍?
ମଟନ୍ ଖାଇବା ପାଇଁ ପୁରା ସବୁ ରେଡ଼ି ହେଇକି ବସିଛନ୍ତି। ମୁଁ ଯାଏ ସେପଟେ ଦେଖେ ମୋର ମସଲା ହେଲା କି ନାହିଁ। ଫାଇନାଲି ମସଲା ହେଇଯାଇଛି। ଏବେ ମୁଁ ମଟନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି, ତାକୁ ଏବେ ପକାଇ ଦେଉଛି। ତାକୁ ଆମେ କିଛି ସମୟ କଷିବା। କଷି ସାରିଲା ପରେ, ସେ ହେଇଗଲା ପରେ ଆମେ ପ୍ରେସରରେ ଦେଇକି ଗୋଟେ ସିଟି ଦେଇଦେବା।
ଆଳୁ ନେଇ ଦୌଡ଼ୁଛି। ଦିଅ ଆଳୁ ଦିଅ, ମଟନରେ ପଡ଼ିବ, ଦିଅ। କ'ଣ ହବ ସେଟା? ଖାଇବ ସେଟା? କ'ଣ ଏଟା? କ'ଣ ସେଗୁଡ଼ା? କ'ଣ ସେଗୁଡ଼ା?
ଆହା, ମଟନ୍ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି।
ତାପରେ ମୁଁ ଏବେ ରଖିଛି ଆଳୁ, ଆଳୁ କିଛି କାଟିକି ରଖିଛି। ଆଉ ମୁଁ ନେଇଛି ଭଣ୍ଡା। ଆମ ଘରେ ଯେହେତୁ ବୋଉଙ୍କର ଡାଇବେଟିସ୍ ଆଉ ନନାଙ୍କର ଏବେ ଏବେ ଡାଇବେଟିସ୍ ହେଇଯାଇଛି, ତ ସେମାନଙ୍କ ପାଇଁ ମୁଁ ନେଇଛି ଭଣ୍ଡା ଆଉ ଆମ ପାଇଁ ନେଇଛି ଆଳୁ। ଆପଣ କାହାର ଯଦି ଡାଇବେଟିସ୍ ଥିବ ତ ଭଣ୍ଡା ପକାଇ ଟ୍ରାଏ କରନ୍ତୁ, ଟୋଟାଲି ପାଣିଚିଆ ଲାଗିବନି, ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ପ୍ରେସରରେ ମଟନ୍ ଦେଇଦେଇଛି, କଡ଼େଇରେ ପାଣି ଗରମ କରିକି ଦେଇଦେଇଛି। ଏବେ ମୁଁ କଞ୍ଚା ଲଙ୍କା କିଛି ପକାଇ ଦେଉଛି ଆଉ ଏବେ ଗୋଟେ ସିଟି ଦେଇଦେବା।
କ'ଣ କରୁଛୁ?
ମଟନ୍ ଏବେ ମଟନ୍ ଝୋଳ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଦବେଇକି ପୁରା ଖାଇଦେବା।
କୁଆଡ଼େ ଚାଲିଲୁ ଆମେ? ବୋଉ, ଗେଟ୍ଟା ଦେ, ଗେଟ୍ଟା ଦେଇଦିଅନ୍ତୁ। ଏବେ ଚାଲିଲୁ ବାହାରକୁ ବୁଲିବା ପାଇଁ। ସଣ୍ଡେ ଇଭିନିଂରେ କୁଆଡ଼େ ଯାଉଛି? ଚାଲ, ସେ ଜାଗାରେ ପହଞ୍ଚିଲେ କହିବି କୁଆଡ଼େ ଯାଉଛି। ଚଳ କରିଦେଇଥାନ୍ତ ସାଙ୍ଗେ ସାଙ୍ଗେ। ଆସ ତୁ, ଆମର ପୁରା ହଇରାଣ କରିସାରିବଣି ନନା ବୋଉ, ଆଉ ଛାଡ଼ିକି ପଳେଇଥିଲୁ। ପୁରା ନାକି ଦମ କରିସାରିବଣି ସେ ପୁରା ନନା ବୋଉ। ଲିଫ୍ଟ କାମ କରୁନି, ପୁରା ହଇରାଣ। ଓହୋ, ଓହୋ ବାବା, ପୁରା ରିଆକ୍ସନ୍ ଦେଖିବା। ଦିଦି। ହଲୋ।
ଇଟା କଣ? ଇଟା ମାମା।
କାହିଁକି ଡରିଗଲୁ? ତ କାଲି ଆମେ ଜୁଏଲାରୀ କିଣି ଆସୁ ଆସୁ ଆମର ପୁରା ହେଇଗଲା 9ଟା, 9:30। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତାପରେ ଆସିକି ପୁଅକୁ ଖୁଆଇକି ଶୁଆଇଦେଲି ଆଉ ଆମେ ବି ଖାଇ ପିଇକି ଆରାମସେ ଶୋଇପଡ଼ିଲୁ। କଲ୍ୟାଣମରୁ ମୁଁ କ'ଣ ଆଣିଲି, କାହା ପାଇଁ ସପିଂ ହେଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ କ'ଣ ମୁଁ ଆଣିଛି। ଜୁଏଲାରୀରୁ ମୁଁ ଆଣିଛି ମୋ ପାଇଁ ବ୍ୟାଙ୍ଗେଲ୍ସ, ଦେଖିଦିଅନ୍ତୁ। ଏ ଦୁଇଟା ଆଣିଛି ମୁଁ ମୋର ଡେଲି ୟୁଜ୍ ପାଇଁ। ଯେହେତୁ ମୋର ଚୁଡ଼ି ନଥିଲା ଡେଲି ୟୁଜ୍ ପାଇଁ, ଯିବା ଆସିବା ପାଇଁ ତ ଅଛି, ତ ମୁଁ ସେଥିପାଇଁ ଡେଲି ୟୁଜ୍ ପାଇଁ ଆଣିଲି। ଗୋଟେ ଜୁଏଲାରୀକୁ ଗଲୁ, ସେଠି ବହୁତ ବାଛିଲି, ଏଇଟା ଟିକେ ସରୁ ଲାଗିଲା ମୋତେ। ମୁଁ କହିଲି ଆଉ ଗୋଟେ ଜୁଏଲାରୀକି ଯିବା ପାଇଁ, କିନ୍ତୁ ସାର୍ ଯେହେତୁ ଆମର ଗୋଟେ ଜୁଏଲାରୀ ଯାଇକି ଏଇଟା ପସନ୍ଦ କରିଦେଲେ ଆଉ କହିଲେ ଏଇଟା ନେବୁ ତ ନେ, ନହେଲେ ଚାଲେ। ବହୁତ ଲେଟ୍ ବି ହେଇଯାଇଥିଲା ଆଉ ପୁଅ ବି ଏକା ଛାଡ଼ିକି ଯାଇଥିଲୁ ନନା ବୋଉଙ୍କ ପାଖରେ, ବହୁତ ହଇରାଣ କରିଥିଲା ସେମାନଙ୍କୁ। ସେଥିପାଇଁ ମୁଁ କହିଲି ନେଇଯାଏ ଶୀଘ୍ର, ନହେଲେ ଆଉ ମିଳିବ କି ନାହିଁ ଚାନ୍ସ। ତ ମୁଡ଼୍ ଅଛି, ନେଇଯିବା କଥା।
ତ ନେଇ ଆସିଲି, ମୁଁ ଏବେ ପିନ୍ଧି ଦେଉଛି। ଦେଖିଛି, ପୁରା ସାଇଜ୍ କରିକି ପିନ୍ଧିଦେଲି। ଏଇଟା ଡେଲି ୟୁଜ୍ ପାଇଁ। ଏଇଟା ସଲିଡ଼ର ପୁରା ଅଛି, ନିଦା ଅଛି ଆଉ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି। ପୁରା ସିମ୍ପଲ୍ ଡିଜାଇନର ଆଣିଛି। ଦେଖିଦିଅନ୍ତୁ କେମିତି ହେଇଛି, ମୋତେ କହିବେ। ତ ମୋ ଚୁଡ଼ି କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।